ଜୁଆ ଖେଳ ବନ୍ଦ କରିବାକୁ ଆରକ୍ଷୀ ଅଧିକ୍ଷକଙ୍କୁ ଦାବି। ଜିଲ୍ଲାରେ ବିଭିନ୍ନ ଜାଗାରେ କୁକୁଡ଼ା ଗାଲି ଚାଲିଥିବା ସମୟରେ କିଛି କିଛି ସ୍ଥାନରେ ଜୁଆ ସହିତ ମଦ ବିକ୍ରି ଜୋରସୋରରେ ଚାଲିଥାଏ। ଠିକ୍ ଏଭଳି ଏକ ଘଟଣା ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତୋମସା ଗ୍ରାମ ପଞ୍ଚାୟତରୁ ଆସିଛି। ତୋମସା ମହିଳା ସରପଞ୍ଚ ଗୀତା ପଡ଼ିଆମୀଙ୍କ ସହିତ ପୂର୍ବତନ ସରପଞ୍ଚ ଉଙ୍ଗା ପଡ଼ିଆମୀ ଓ ଗ୍ରାମର ବହୁ ଲୋକେ ଏସ୍ପି ନୀତିଶ ବଦୱାନୀଙ୍କୁ ସାକ୍ଷାତ କରି ଜୁଆ ଖେଳ ବନ୍ଦ ସହିତ ମଦ ବନ୍ଦ ଦାବିରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବାଲାପାରି, ତୋମସା ଓ ଦରିଗୁଡ଼ା ଗ୍ରାମରେ ବେଧଡ଼କ ଜୁଆ ଖେଳ ଚାଲିଥିବା ସମୟରେ ଏହାକୁ ବନ୍ଦ ପ୍ରତିବାଦ କରି ଲୋକଙ୍କୁ ବୁଝେଇବା ବେଳେ ଓଲଟା ସେମାନେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏଥିପୂର୍ବେ ମାଲକାନଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ତେବେ ଆଗକୁ ଯଦି ଜୁଆ ଆଡ୍ଡାକୁ ବନ୍ଦ ନ କରାଯାଏ, ତେବେ ଆନ୍ଦୋଳନ ପାଇଁ ଗ୍ରାମବାସୀ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତାମସା ଜିପିରୁ ଆମେ ୱାର୍ଡ଼ ସଭ୍ୟ ସଭ୍ୟା ଆଜି ଆମର କୁକୁଡ଼ା ବଜାରରେ ଆମର ଜୁଆ ଖେଳ, ମଦ ବନ୍ଦ କରିବା ପାଇଁ ଆମେ ଆସିଛୁ। ଆଉ ଆଗରେ 13/6ରେ ମଧ୍ୟ ଆମେ ଦେଇଥିଲୁ ଥାନାରେ IIC ସାର୍ଙ୍କୁ। ତେଣୁ ଆଜି ଆମେ SP sir ପାଖରେ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆଉ ଏଇ ଦାବିରେ SP ସାର୍ଙ୍କର ମତାମତ ନେଇ ଆମେ ଯଦି ଦାବିଟା ନ ମାନିଲେ ପୁନର୍ବାର ଆମେ ରାଜରାସ୍ତାକୁ ଓହ୍ଲିବୁ।
ଆମର ସମସ୍ତେ ୱାର୍ଡ଼ ମେମ୍ବର, ସରପଞ୍ଚ ମାନେ ଆଲୋଚନା କରି ଆଜି ଆମର SP sir ପାଖରେ ଦାବିପତ୍ର ଦେବା ପାଇଁ, ଯେହେତୁ ଆମେ 13/10ରେ IIC, Malkangiri IIC ସାର୍କୁ ଦାବିପତ୍ର ଦେଇଥିଲୁ। ତାର ସ୍ୱରୂପ କ'ଣ ହେଲା? ଆଗରେ ଗୋଟେ ଚାଲୁଥିଲା, ବର୍ତ୍ତମାନ ଆଉ ତିନିଟା ଚାଲୁଛି ଆମ ତାମସା ଜିପିରେ। ତେଣୁକରି ଆମେ ଦାବିପତ୍ର ଦେବା ପାଇଁ SP ସାର୍କୁ ଆସିଛୁ, ଯେଉଁଟାକି ଆମ ଡିମାଣ୍ଡ କୁକୁଡ଼ା ବଜାରରେ ମଦ ବିକ୍ରି, ଜୁଆ ଖେଳ ପୁରା ଜୋର ଜାରରେ ବଢ଼ିଛି ଆସ। ତେଣୁକରି ଦାବିପତ୍ର SP sir ପାଖରେ ଦାବିପତ୍ର ଦେବା ପାଇଁ ଆମେ ସମସ୍ତେ ମେମ୍ବର, ସରପଞ୍ଚ ଆସୁଛୁ। ଯଦି କୌଣସି ଏଇଟା ଯଦି କାର୍ଯ୍ୟାନୁଷ୍ଠାନ ଯଦି ନ ହୁଏ, ବନ୍ଦ ନ ହୁଏ, ଆଗାମୀ ଦିନରେ ଜନସାଧାରଣ ପୁରା ରାଜରାସ୍ତାକୁ ଗଣତନ୍ତ୍ର ଆଇନ ଦାବିପତ୍ର ଦେବେ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।